ଓଡ଼ିଶାରେ ବନ୍ଦ ହୋଇଯିବ ମଦ। ପ୍ରତ୍ୟେକଟି ମଦ କାଉଣ୍ଟର ଆଗରେ ଝୁଲିବ ତାଲା। କମିବ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ଓ କମିବ ମୃତ୍ୟୁହାର। ଆଉ ଏବେ ଟାର୍ଗେଟରେ ରହିଛି ଅଗଷ୍ଟ 15। ନବୀନ ସରକାର ପରିବର୍ତ୍ତେ ବିଜେପି ନୂଆ ସରକାର ଓଡ଼ିଶାରେ ଗଢ଼ିବା ପରେ ଏଭଳି କିଛି ଚର୍ଚ୍ଚା ଏବେ ଜୋର ଧରିଛି। ବିଜେପି ସରକାର ଗଢ଼ିଥିବା ବିହାର, ଗୁଜରାଟ ଭଳି ଅନେକ ରାଜ୍ୟ ତଥା ମିଜୋରାମ ଏବଂ ନାଗାଲାଣ୍ଡ ଭଳି ରାଜ୍ୟରେ ମଧ୍ୟ ମଦ ଉପରେ କଟକଣା ଜାରି ରହିଛି। ଆଉ ଏବେ ଫୋକସରେ ରହିଛି ଓଡ଼ିଶା। ତେବେ ବିଜେଡି ସରକାର ପୂର୍ବରୁ ବିଜେପି 2019 କି 2024 ନିର୍ବାଚନୀ ପ୍ରଚାରରେ ଯଦି ବିଜେପି ଓଡ଼ିଶାରେ ସରକାର ଗଢ଼େ, ତେବେ ମଦ ଉପରେ କଟକଣା ଜାରି ରହିବ ବୋଲି କୁହାଯାଇଥିଲା। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜେ କହିଥିଲେ, ଓଡ଼ିଶାରେ ଲାଇସେନ୍ସ ଅନୁମତି ଠାରୁ 500 ଗୁଣା ଅଧିକ ମଦ ବିକ୍ରି କରୁଛନ୍ତି ମଦ ବେପାରୀ, ଯେଉଁଥିପାଇଁ ମୋଟା ଅଙ୍କର ରାଜସ୍ୱ ହରାଉଛନ୍ତି ସରକାର। ତେବେ ତଥ୍ୟ ଅନୁସାରେ 2010-12 ଆର୍ଥିକ ବର୍ଷରେ 1094 କୋଟି ରାଜସ୍ୱ ସଂଗ୍ରହ ହୋଇଥିବା ବେଳେ 2022-23 ଆର୍ଥିକ ବର୍ଷ ସୁଦ୍ଧା 6455 କୋଟି ଟଙ୍କା ବୃଦ୍ଧି ପାଇଥିଲା। ଅର୍ଥାତ୍ 490% ବୃଦ୍ଧି ପାଇଛି ମଦରୁ ଆଦାୟ ହେଉଥିବା ରାଜସ୍ୱ। ତେବେ ଯେହେତୁ ପୂର୍ବରୁ ବିଜେଡି ସରକାର ଅବକାରୀ ବିଭାଗରୁ ରାଜସ୍ୱ ଆଦାୟ ହେଉଥିବା ବେଳେ ଓଡ଼ିଶାର ଉନ୍ନତି ହେଉଥିଲା, ତେଣୁ ବର୍ତ୍ତମାନ ମୋହନ ସରକାର ଯଦି ମଦ ବନ୍ଦ କରିଦିଅନ୍ତି, ତେବେ ଓଡ଼ିଶାର ଉନ୍ନତି ଉପରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇପାରେ। ତେବେ ଏହାଛଡ଼ା ମହିଳାଙ୍କ ମନରେ ବୃଦ୍ଧି ହେଉଥିବା ମଦକୁ ନେଇ ବଢୁଥିବା ଅସନ୍ତୋଷ କମିବା ସହ ଅତ୍ୟାଚାର ମଧ୍ୟ କମିବ। କେବଳ ଏତିକି ନୁହେଁ, ମଦୁଆଙ୍କ ଉପରେ ଲଗାମ ରହିବା ସହିତ ମଦ ମୃତ୍ୟୁ ହାର ମଧ୍ୟ କମିବ। ତେଣୁ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ମଦ ବନ୍ଦ କରିବା ଅସମ୍ଭବ ଥିବାବେଳେ ଏହି ମଦ ବିକ୍ରି ଉପରେ କଟକଣା ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ହୋଇନଥିବା ବେଳେ ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। ରିପୋର୍ଟ, ପ୍ରତିଦିନ ଟିଭି।